ଜମିବାଡ଼ି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଜଳୁଛି ମାଲକାନଗିରି ରାଖାଲଗୁଡ଼ା ଗାଁ। ପାରମ୍ପରିକ ଅସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ଲୋକ, ଭାଙ୍ଗିଲେ ବିପକ୍ଷ ଗୋଷ୍ଠୀର ଘର। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବା ଜିଦ୍ରେ ଅଟଳ ଗ୍ରାମବାସୀ। 1 ତାରିଖରୁ ନିଖୋଜ ମହିଳାଙ୍କର ମିଳିଛି ମୁଣ୍ଡବିହୀନ ଶବ। ଶାନ୍ତି ଫେରାଇ ଆଣିବାକୁ ପୋଲିସର ଉଦ୍ୟମ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଚାକିରି ଗୋଟା ପାଇଁ 20 ଲକ୍ଷର ହୋଇଥିଲା ଡିଲ୍। ଭୁବନେଶ୍ୱରରୁ ଦୁଇ ଦଲାଲଙ୍କ ଗିରଫ ପରେ ବିହାରରୁ ଜଣକୁ ବାନ୍ଧିଲା ସିବିଆଇ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚିକୁ ରିମାଣ୍ଡରେ ନେବାକୁ ଆବେଦନ। ଖୁବ୍ ଶୀଘ୍ର ଖୋଲିବ ବଡ଼ ବଡ଼ିଆଙ୍କ ଲିଙ୍କ। ବାରବାଟୀ ଟକ୍କର ପାଇଁ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦଳର ଖେଳାଳି। ପାରମ୍ପରିକ ନୃତ୍ୟଗୀତ ସହିତ ଭବ୍ୟ ସ୍ୱାଗତ। ରାତି ସୁଦ୍ଧା ଆସିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ସଞ୍ଜୁ ସାମସନ, ଅଭିଷେକ ଶର୍ମାଙ୍କ ସମେତ 8 ଖେଳାଳି। କାଲି ବାରବାଟୀରେ କରିବେ ଅଭ୍ୟାସ। ବଦଳିବ ଘଟଗାଁ ମା ତାରିଣୀ ପୀଠର କାୟାକଳ୍ପ। ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା, ନଡ଼ିଆ ଗୋଦାମ। ଖର୍ଚ୍ଚ ହେବ 312 କୋଟି ଟଙ୍କା। ଜନସଭାକୁ ସମ୍ବୋଧନ କରି ଦେଖାଇଲେ ବିକାଶର ସ୍ୱପ୍ନ। କହିଲେ ଅଧିକାଂଶ ରାସ୍ତା ହେବ 6 ଥାକିଆ, ଇସ୍ପାତ ନଗରୀ ହେବ କେନ୍ଦୁଝର। ଅଲୋଡ଼ା ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ନିଶା କାରବାର, ବନ୍ଧୁକ ବେପାର, ସାଇବର ଲୁଟ୍ରେ ଆକ୍ତାମାକ୍ତା ପୁରା ରାଜ୍ୟ। ନୀତି ଜବତ ହେଉଛି ପୁଳା ପୁଳା ଡ୍ରଗ୍ସ। ବେଧଡ଼କ ଚାଲିଛି ପିସ୍ତଲ କାର୍ବାଇନ୍ ବ୍ୟବସାୟ। ଆଖି ପିଛୁଳାକେ ଖାଲି ହୋଇଯାଉଛି ଆକାଉଣ୍ଟ। ନିୟନ୍ତ୍ରଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମଣ୍ଡି ଖୋଲିଲା, ଟୋକନ ଟେନସନ ଯାଉନି। ବରଗଡ଼ରେ ତାଲା ପକାଇଲେ ଚାଷୀ। ଏପଟେ ସାମ୍ନାକୁ ଆସିଲା ଆଉ ଏକ କେଳେଙ୍କାରୀ। କାମରେ ଆସୁନି ଗ୍ରେନ୍ ଆନାଲାଇଜର ମେସିନ୍। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କହି ସମାଲୋଚନା କଲେ କୃଷକ। 6 ଦିନ ପରେ ବି ସ୍ୱାଭାବିକ ହେଉନି ବିମାନ ସେବା। ଷଷ୍ଠ ଦିନରେ 650ରୁ ଅଧିକ ବିମାନ ବାତିଲ। ହନ୍ତସନ୍ତ ଯାତ୍ରୀ। କାରଣ ଦର୍ଶାଅ ନୋଟିସ୍ କରି ହାତ ଟେକି ଦେଇଛି ଡିଜିସିଏ। ପୁଣି କ୍ଷମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କହିଲେ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ। ସକାଳୁ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ। ରାଜ୍ୟର 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆହୁରି 7 ଦିନ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା।
ଗଣ୍ଡି ମିଳିଛି କିନ୍ତୁ ମୁଣ୍ଡ ମିଳୁନି। ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକେ। ମୁଣ୍ଡ ନ ମିଳିଲେ ହେବନି ବ୍ୟବଚ୍ଛେଦ। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ଗାଁରେ ଉତ୍ତେଜନା। ଜମି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଲଙ୍କାକାଣ୍ଡ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ମହିଳାଙ୍କ ସମ୍ପର୍କୀୟ ଗ୍ରାମବାସୀ ବିପକ୍ଷ ଗୋଷ୍ଠୀର ଘରଦ୍ୱାର ଭାଙ୍ଗିବା ସହ ପୋଡ଼ାଜଳା କରିଛନ୍ତି। ମୁଣ୍ଡ ନ ମିଳିବା ଯାଏଁ ଶବ ବ୍ୟବଚ୍ଛେଦ କରାଇ ଦେବେ ନାହିଁ କି ମୃତଦେହ ଗ୍ରହଣ ନ କରିବା ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକ।
ବିନା ଦୋଷରେ ତାଙ୍କୁ ମର୍ମାନ୍ତିକ ଭାବରେ ହତ୍ୟା କରାଯାଇଛି ଆଉ ଗଣ୍ଡି ମୁଣ୍ଡ ଅଲଗା କରାଯାଇଛି। ତେଣୁକରି ଉଚ୍ଚ ଭାବରେ ଅଛି। ଅନୁରୋଧ କରି ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରନ୍ତୁ, ଯିଏ ବି ଇନଭଲ୍ଭ ଅଛି ତାକୁ କଠୋର ଦଣ୍ଡ ଦିଆଯାଉ।
ଏବେ situation under control, as SP sir is suggested. Now everything is under control, but the investigation is going on and the police will take care of the rest of the things.
ଗାଁରେ ଉତ୍ତେଜନା ଯୋଗୁଁ ପୁଲିସ ମୁତୟନ ଅଛନ୍ତି। ଏସିପି ପହଞ୍ଚିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୁଲିସ ବୁଝାସୁଝା କରୁଛି। ମୃତ ମହିଳାଙ୍କ ପରିବାରର ଏତଲା ଆଧାରରେ ପଡ଼ୋଶୀ MV 26ର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଦୋଷୀଙ୍କୁ ଧରି ଉଚିତ ଦଣ୍ଡ ଦେବା ସହ ଗାଁରେ ଶାନ୍ତି ଫେରାଇ ଆଣିବା ଲାଗି MV 26 ଗ୍ରାମବାସୀ ଦାବି କରିଛନ୍ତି।
ସାର୍ ଆମକୁ କହିଲା ନାଇଁ, ତମକୁ ଡକା ଦରକାର ନାହିଁ, ଆମେ ସବୁ ଅଛୁ, 30-35 ଜଣ ଅଛୁ, ଆମେ ତମକୁ ପ୍ରୋଟେକ୍ସନ୍ ଦେବୁ ସାର୍। ତାପରେ ଯେତେବେଳେ ସେମାନେ ଆଇଲେ, ଆଇଲା ପରେ ଆମକୁ ଆରି କହିଲେ ତମେ ସବୁ ପଳାଅ, ସେମାନେ ଆସିକି ସବୁ ଭାଙ୍ଗିଚୁରା କରିଦେବ। ସେମାନେ ଆଗରେ ଥିଲେ, ପୋଲିସ ଥିଲେ ଆଗରେ, ପଛରେ ଥିଲେ, ମଝିରେ ଥିଲେ। ସେମାନେ କହିବା ଲୋକ ସବୁ ଆସିକି ଘର ଦ୍ୱାର ଭାଙ୍ଗିକି ସବୁ ଜାଗାରେ ନିଆଁ ଫିଆଁ ଲଗାଇଦେଲେ। ଘର ଭିତରେ ପଶିକି ଫ୍ରିଜ୍ ଆରେ ସବୁ ଇତ୍ୟାଦି ସବୁ ଜିନିଷ ଭାଙ୍ଗିଲେ, ବୋରିଂ ଫୋରିଂ ସବୁ ଭାଙ୍ଗିଦେଲେ।
ଘର ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ମୋର ଜାଲନା ସବୁ, ଏ ଟ୍ୟାଙ୍କି ଫେଙ୍କି ସବୁ ଭାଙ୍ଗି ଦେଇଛି, ଦୋକାନ ଘର ବି ଭାଙ୍ଗି ଦେଇଛି। ଆସିଥିଲେ 500-600 ଲୋକ ଆଦିବାସୀ ସବୁ। ଦେଖନ୍ତୁ, ମୋଟର ସାଇକେଲଟା ବି ଭାଙ୍ଗି ଦେଇଛି ମୋର।
ସିଚୁଏସନ୍ ଏବେ ପିସଫୁଲ୍ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ପିସ୍ ରଖିବା ପାଇଁ, दोनों କମ୍ୟୁନିଟି, ଟ୍ରାଇବାଲ या ବେଙ୍ଗଲୀ दोनों କମ୍ୟୁନିଟି ପାଇଁ। ଆମେ କେସ୍ଟା ପାଇଁ ପୁରା ଚେଷ୍ଟା କରିଛୁ। ଅଲରେଡ଼ି ଆକ୍ୟୁଜ୍ ବି ଧରା ହେଇଛି और ଓଡ୍ରାଫ ସମସ୍ତ ଫାୟାର ଷ୍ଟେସନ ସମସ୍ତ ଲଗାଇକି हम we are doing the other investigation.
ଗାଁର 51 ବର୍ଷୀୟା ମହିଳା ଲୋକେ ପଡ଼ିଆମି ଗତ 1 ତାରିଖରୁ ନିଖୋଜ ଥିଲେ। 4 ତାରିଖରେ ଡୁଡା ମେଟଲା ଗାଁ ନିକଟ ପୋଟେରୁ ନଦୀରେ ମୁଣ୍ଡବିହୀନ ମୃତଦେହ ଦେଖି ପୁଲିସକୁ ଖବର ଦିଆଯାଇଥିଲା। ମୃତଦେହ ସିନା ମିଳିଲା, ମୁଣ୍ଡ ଖୋଜି ଖୋଜି ନୟାନ୍ତ ହେଲେଣି ପୁଲିସ, ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ଗୋଟାକୁ 20 ଲକ୍ଷ, 50 ଜଣ ପରୀକ୍ଷାର୍ଥୀ ଦେଇଥିଲେ ଆଡଭାନ୍ସ। ପୁଣି ବନ୍ଧା ହେଲେ ଦୁଇ ଦଲାଲ। ଏସ୍ଆଇ କେଳେଙ୍କାରୀର ଦଲାଲ ନିମାଇ ସାହୁ ଏବଂ ସ୍ପେଶାଲ ସିକ୍ୟୁରିଟି ବଟାଲିୟନର ଯବାନ ଅର୍ଜୁନ ନାୟକ। ଏହି ଦୁଇ ଦଲାଲଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସିବିଆଇ ଦ୍ୱାରା ଗିରଫ ହୋଇ ରିମାଣ୍ଡରେ ଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚିର ଖାସ୍ ସହଯୋଗୀ ଥିଲା ନିମାଇ ଏବଂ ତାକୁ ପରୀକ୍ଷାର୍ଥୀ ଯୋଗାଉଥିଲା ଅର୍ଜୁନ। ଚାକିରି ଗୋଟାକୁ 20 ଲକ୍ଷ ଟଙ୍କା ହିସାବରେ ଡିଲ୍ କରୁଥିଲେ ନିମାଇ ଓ ଅର୍ଜୁନ। ଏମାନେ 50 ପରୀକ୍ଷାର୍ଥୀଙ୍କ ପାଖରୁ ନେଇଥିଲେ ଅଗ୍ରିମ 20,000 ଟଙ୍କା। 600 ପରୀକ୍ଷାର୍ଥୀଙ୍କୁ ଦୀଘା ମଡୁଲ ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ସାରିଥିଲେ। ଟଙ୍କା ଦେଇଥିବା 7 ଜଣ ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା ବେଳେ ସିବିଆଇ ଆଗରେ ଏସବୁ ସତ ଉଗାରିଛନ୍ତି ଅଭିଯୁକ୍ତ। ବିହାରରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ, ଧର୍ମେନ୍ଦ୍ରଙ୍କୁ ଖୋଜୁଛି ସିବିଆଇ। ଏହି ଘଟଣାରେ ବିହାରରୁ ଜଣେ ଅଭିଯୁକ୍ତକୁ ବାନ୍ଧି ଭୁବନେଶ୍ୱର ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସିବିଆଇ। ଏହି ମାଷ୍ଟର ମାଇଣ୍ଡ ସିବିଆଇ ହେଫାଜତକୁ ଆସିବା ପରେ ଅନେକ ଗୁଡ଼ିଏ ଗୁମର ଖୋଲିବ। ସେପଟେ ରିମାଣ୍ଡରେ ଥିବା ଦଲାଲ ବିରଞ୍ଚି ଧର୍ମେନ୍ଦ୍ରର ନାଁ କହିଛି। ଧର୍ମେନ୍ଦ୍ର ବିଶାଖାପାଟଣା ମଡୁଲର ମାଷ୍ଟର ମାଇଣ୍ଡ ଥିବାବେଳେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଛୁ ମାରିଥିଲା। ତେବେ ଧର୍ମେନ୍ଦ୍ର ଏବେ ଛତିଶଗଡ଼ରେ ରହିଥିବାରୁ ତାକୁ ଧରିବା ପାଇଁ ସିବିଆଇ ଟିମ୍ ଏବେ ଛତିଶଗଡ଼ ଯାଇଛି। ଓଡ଼ିଶାର ପ୍ରାୟ 100 ପରୀକ୍ଷାର୍ଥୀଙ୍କୁ ଲୁଟିବା ପରେ ସେ ଫେରାର ହୋଇଯାଇଥିଲା। ଆଗକୁ ବଡ଼ ବଡ଼ ମାଛ ଧରିବାକୁ ସିବିଆଇ ମାଷ୍ଟର ପ୍ଲାନ୍ ଚଳାଇଥିବା କହିଛନ୍ତି ପୂର୍ବତନ ଡିଜିପି।
ଏଟା ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ, ମାନେ ଏର ଏ ଧନ୍ଦା ଅଛି, ସବୁବେଳେ ଏଇଠି କରୁଥିବ। ତ ୟାକୁ ଧରିବା ପାଇଁ ଟାଇମ୍ ଲାଗିବ। ଆଉ ଚେର ୟାର ବହୁତ ଲମ୍ବାଇ ଥିବ, ଛୋଟ ଚେର ନାହିଁ, ତ ତା ପାଇଁ ବହୁତ ଟାଇମ୍ ଲାଗିବ। ପୁରା ମାନେ ଏଇ ଯେଉଁ କ୍ରାଇମ୍ର ଯେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ଧରିବା ପାଇଁ ବହୁତ ଟାଇମ୍ ଲାଗିବ।
କିଏ ସେହି ଧର୍ମେନ୍ଦ୍ର? ବିହାରରୁ ବନ୍ଧା ହୋଇଥିବା ଅଭିଯୁକ୍ତ ସହ ତାର ଲିଙ୍କ କ'ଣ? ବିଶାଖାପାଟଣା ମଡୁଲ ସମ୍ଭାଳୁଥିବା ଦଲାଲ ପଛରେ କାନ୍ଥ ହୋଇ ଛିଡ଼ା ହୋଇଥିବା ଅଦୃଶ୍ୟ ଶକ୍ତି କିଏ? ଧର୍ମେନ୍ଦ୍ର ବନ୍ଧା ହେବା ପରେ ବହୁ ଆଇଏଏସ୍, ଆଇପିଏସ୍ ଓ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରବାଟୀ ଲଢ଼େଇ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ଉଭୟ ଦଳର ଖେଳାଳି। ବାରବାଟୀରେ ହେବାକୁ ଥିବା ଟି-20 ମୁକାବିଲା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଟିମ୍ର ମୁଖ୍ୟ coach Gautam Gambhir, bowling coach Morne Morkel, Tilak Varma, Arshdeep ସିଂଙ୍କ ସହ ଅଧିକାଂଶ ଖେଳାଳି ହୋଟେଲରେ ପହଞ୍ଚିଛନ୍ତି। ହୋଟେଲରେ ଉଭୟ ଦେଶର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ମନପସନ୍ଦର ଖେଳାଳିଙ୍କର ଟିକିଏ ଝଲକ ପାଇବାକୁ ହୋଟେଲ ପରିସରରେ ଫ୍ୟାନ୍ସଙ୍କର ଭିଡ଼ ଦେଖିବାକୁ ମିଳିଛି।
ରାତିରେ ଅନେକ ପ୍ଲେୟାର ଆସିବାର ବ୍ୟବସ୍ଥା ଅଛି। କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ।
ହଁ, ବହୁତ ଭଲ ଲାଗିଲା ଦେଖିକି। Dewald Brevis, Bavuma, Nitish Rana, Tilak Varma. It was a great experience to see them.
ଖେଳାଳିଙ୍କ ପାଇଁ ଖାଦ୍ୟରେ ସ୍ୱତନ୍ତ୍ର ମେନୁ ପରସାଯିବ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଖେଳାଳିଙ୍କ ପାଇଁ ହୋଟେଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ମେନୁ ଚାର୍ଟ ରହିବ। ଏହା ବାଦେ ଓଡ଼ିଆ କ୍ୟୁଜିନ୍କୁ ପ୍ରମୋଟ କରାଯିବ। ଖେଳାଳିମାନଙ୍କୁ ସକାଳ ଜଳଖିଆରେ ଓଡ଼ିଆ ଘରର ବିଭିନ୍ନ ପିଠା, ମିଠା, ଡାଲମା, ସନ୍ତୁଳା ପରସାଯିବ। ସେହିଭଳି ଲଞ୍ଚ ଏବଂ ଡିନରରେ ଖେଳାଳିଙ୍କର ନିର୍ଦ୍ଦିଷ୍ଟ ମେନୁ ସହିତ ସି ଫୁଡ୍ ଏବଂ ମିଲେଟ୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନଟ୍ସ, ବେରି ମଧ୍ୟ ରହିବ। ଖେଳାଳିଙ୍କୁ ମୁଖ୍ୟତଃ ଷ୍ଟିମ୍, ପତ୍ରପୋଡ଼ା, ବାର୍ବିକ୍ୟୁ ଖାଦ୍ୟ ପରସାଯିବ।
That is there, but as well as we are going to offer them what we are good at and the local food varieties in the part of buffet. We will also individually, both the teams, they have their coordinator. So we will be meeting them and take the special request and all. We will also suggest our dishes which is equally go whatever they are looking for.
ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think ଦୁଇ ଜଣ ତିନି ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। କାରଣ ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ। ସେଇଥିରେ ଓଡ଼ିଆ ଡିସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ।
9 ତାରିଖରେ ପ୍ରଥମ ଟି20 ମ୍ୟାଚ୍ ହେବ। ଏହା ପୂର୍ବରୁ ଆସନ୍ତାକାଲି ଅଭ୍ୟାସ ପାଇଁ ଷ୍ଟାଡିୟମ ଯିବେ ଖେଳାଳି। ଏହାକୁ ନେଇ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଚିନ୍ମୟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, ଆଶୁତୋଷ ମହାପାତ୍ର ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଦଳିବ ମା ତାରିଣୀ ପୀଠର କାୟାକଳ୍ପ। 312 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ରାଜ୍ୟର ପ୍ରସିଦ୍ଧ ଦେବୀପୀଠ ଘଟଗାଁ ତାରିଣୀ ପାଇଁ ଭଣ୍ଡାର ଖୋଲିଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଯାଇ ଘଟଗାଁରେ ପୀଠର ଉନ୍ନତିକରଣ ନିମନ୍ତେ 312 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଗାମୀ ବର୍ଷେ ଭିତରେ ତାରିଣୀ ପୀଠର ଉନ୍ନତିକରଣ କାମ ଶେଷ ହେବ। ପ୍ରକଳ୍ପ ସହିତ ଜଡ଼ିତ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 60 ଏକର ଜମିରେ ଏହି ପ୍ରକଳ୍ପ ହେବ। ଏଥିମଧ୍ୟରେ ପ୍ରମୁଖ ରହିଛି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ଖାଦ୍ୟ ପ୍ଲାଜା ଏବଂ 500 ଜଣଙ୍କ ପାଇଁ ପ୍ରସାଦ ସେବନ ହଲ୍।
ପାରିପାର୍ଶ୍ୱିକ ଉନ୍ନୟନ, ସୌନ୍ଦର୍ଯ୍ୟକରଣ ଆଉ ଏ ଘଟଗାଁ ପୀଠର ପରିକ୍ରମାର ସମନ୍ୱିତ ବିକାଶ କରିବା ପାଇଁ ଆଜି ତାହାର ଭୂମି ପୂଜନ, ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା।
ଛୋଟ ଆକାରର ଥିଲା, ଏଥିରେ ଲୋକମାନେ ଦୂର ଦୂରାନ୍ତରୁ ଆସି ଗାଡ଼ି ଘୋଡ଼ା ରଖିବା ପାଇଁ ଅସୁବିଧା ହେଉଥିଲା ଏବଂ ସେମାନେ ବସା ଉଠା ପାଇଁ ଅସୁବିଧା ହେଉଥିଲା। ତେଣୁ ଏହି ପ୍ରକଳ୍ପ ମଧ୍ୟରେ ଗାଡ଼ି ପାର୍କିଂ, ଲୋକମାନଙ୍କର ବିଶ୍ରାମ ନେବା ପାଇଁ ଏବଂ ବିଭିନ୍ନ ପ୍ରକାର ଯୋଜନା ତା ଭିତରେ ଅଛି, ଯେଉଁଥିରେ କି ଲୋକମାନେ ଆସିଲେ ମାଆଙ୍କ ଦର୍ଶନ ପାଇଁ କୌଣସି ହଇରାଣ ହରକତ ହେବେ ନାହିଁ, ସଫଳ ଭାବରେ ଦର୍ଶନ କରିକି ଯିବେ।
ବିକଶିତ ହେବ କେନ୍ଦୁଝର, ନକ୍ସା ଆଙ୍କିଲେ ମୋହନ। ରାଉରକେଲା ଏବଂ ଯାଜପୁର ଭଳି କେନ୍ଦୁଝର ଏକ ଇସ୍ପାତ ନଗରୀ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ ହେବ। କେନ୍ଦୁଝରକୁ ପ୍ରାୟ ଅଧିକାଂଶ ରାସ୍ତା 6 ଥାକିଆ ବିଶିଷ୍ଟ କରାଯିବ। ବଡ଼ବିଲରେ ଏକ ରିଙ୍ଗ ରୋଡ୍ ହେବ। ଏଥିପାଇଁ 2300 କୋଟି ଖର୍ଚ୍ଚ ହେବ। କେନ୍ଦୁଝର ବଡ଼ବିଲ ଯୋଡ଼ାକୁ ଏକ ଅର୍ଥନୈତିକ ଜୋନ୍ରେ ପରିଣତ କରିବାକୁ ପଦକ୍ଷେପ ନିଆଯାଉଛି। କେନ୍ଦୁଝରରେ ହେବ ବାଇପାସ୍, ପାରାଦୀପ ବଡ଼ବିଲ 8 ଲେନ୍ ରାସ୍ତା, tech park, data centre, textile park, stadium ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
312 କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତା'ର DPR ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଆଙ୍କର ଇଏ ପୀଠରେ କରାଯାଉଛି।
କେନ୍ଦୁଝରବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବାରୁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁରୁ ଶୁଭ୍ରାଂଶୁ ଶେଖର, ମହେଶ୍ୱର ସାହୁ ଏବଂ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡି ଦୁର୍ବଳ, ମେସିନ୍ ଅଚଳ।
ଆନାଲାଇଜର କିଣାରେ କୋଟି କୋଟିର ଖେଳ। ଗୋଟାକୁ 14 ଲକ୍ଷ ଦେଇ କିଣାଯାଇଥିବା ଏହି ଗ୍ରେନ୍ ଆନାଲାଇଜର ମେସିନ୍ର ଅବସ୍ଥା ଦେଖନ୍ତୁ। କେଉଁଠି ଧୂଳି ଜମିଲାଣି ତ ଆଉ କେଉଁଠି ବନ୍ଦ ହୋଇପଡ଼ିଛି। ଧାନ କିଣାବିକା ଆରମ୍ଭ ହେଲାଣି, ଅଥଚ ଗ୍ରେନ୍ ଆନାଲାଇଜର ଅନ୍ ହେଉନି। ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ପାଇଁ ଗତବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଗ୍ରେନ୍ ଆନାଲାଇଜର ମେସିନ୍ କିଣିଥିଲା ଯୋଗାଣ ବିଭାଗ। କିନ୍ତୁ ଏବେ ମାର୍କେଟ ୟାର୍ଡ ଗୁଡ଼ିକରେ ଧୂଳି ଖାଉଛି ଏହି ମେସିନ୍। ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ସୁଦ୍ଧା କାମରେ ଲାଗୁନି। ଏହି ମେସିନ୍ ଚଳାଇବା ପାଇଁ ଅପରେଟର ବା କ୍ୱାଲିଟି ଆନାଲିଷ୍ଟଙ୍କ ନିଯୁକ୍ତି ଦାୟିତ୍ୱ ଠିକା ସଂସ୍ଥା ଏଲ୍ଏନ୍କେକୁ ଦେଇଛନ୍ତି ସରକାର, କିନ୍ତୁ ନିଯୁକ୍ତି ସରିନି।
ହଁ, କାର୍ଯ୍ୟକାରୀ ଆମର ଯେଉଁ କିଓ ପିଲାମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ ଗଲାଥର, ଏଥର ତ ତାଙ୍କର ପ୍ରୋସେସ୍ ଚାଲୁଛି କି ନୁହେଁ ଆସନ୍ତା, ବଟ୍ ଯେତେବେଳେ ତାକୁ ଟ୍ରେନିଂ ଦିଆହେଉଥିଲା, ଆମେ ସେ ଟ୍ରେନିଂରୁ ଯେତେ ଆମେ ଶିଖିଛୁ, ଆମେ ନିଜେ ଏବେ ଯେଉଁ ଚାଷୀମାନେ ଯିଏ ବି ଟେଷ୍ଟ କରବାର୍ ଲାଗି କହୁଛନ୍ତି, ସବୁ ନିଜେ ଆମେ କରିଦେଉଛୁ।
ସମ୍ବଲପୁରରେ 136ଟି ଧାନ କ୍ରୟ କେନ୍ଦ୍ର ଥିବାବେଳେ ମାତ୍ର 16ଟି ଆନାଲାଇଜର ମେସିନ୍ ରହିଛି ଏବଂ ସବୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ଓଡ଼ିଶାର 30ଟି ଜିଲ୍ଲାର ଗ୍ରେନ୍ ଆନାଲାଇଜର ମେସିନ୍ର ସମାନ ଅବସ୍ଥା, ଯାହା ଏକ ବଡ଼ କେଳେଙ୍କାରୀ ଓ ପରିଚାଳନାଗତ ତ୍ରୁଟି ଆଡ଼କୁ ଇସାରା କରୁଛି। ସେପଟେ ଚାଷୀ ନେତାଙ୍କ କହିବା କଥା, ଏହି ମେସିନ୍ରେ ଧାନର ପରୀକ୍ଷା କରାଯାଇପାରିବ ନାହିଁ। ଚୋପା ନଥିବା ଶସ୍ୟର ପରୀକ୍ଷା କରାଯାଇପାରିବ। ତେବେ ମୋଟା କମିଶନ ପାଇଁ ମେସିନ୍ କିଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ତ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଷୀଙ୍କୁ ଭୟଭୀତ କରିବା ପାଇଁ ଏବଂ କଟନୀ ଛଟନୀ ଆଡ଼କୁ ରାସ୍ତା ଫିଟେଇବା ପାଇଁ। ଆଉ ଦୁର୍ଭାଗ୍ୟର କଥା ହେଲା ଯେ ସେଇ ଗ୍ରେନ୍ ଆନାଲାଇଜର ଗୁଡ଼ାକ ଖତ ଖାଉଛି। ତାକୁ ଅପରେଟ୍ କରିବା ପାଇଁ ଯେଉଁମାନଙ୍କୁ ନିଯୁକ୍ତି ଦେବା କଥା, ତା ପାଇଁ ସଂସ୍ଥା ଦିଆହେଇଛି, ତାଙ୍କୁ ପଇସା ଦିଆହେଉଛି, କିନ୍ତୁ ପବ୍ଲିକ ମନି କେମିତି ନଷ୍ଟ କରାଯାଏ ତାର ହେଉଛି ଉଦାହରଣ ପାଲଟିଛି ସେ।
ଲକ୍ଷ ଲକ୍ଷ ଟଙ୍କାର ଗ୍ରେନ୍ ଆନାଲାଇଜର ମେସିନ୍ ଖତ ଖାଉଛି। ବର୍ତ୍ତମାନ ବି କେଜି 2 କେଜି କଟିଂ ଦେଲେ ଯାଇକି ଧାନ କିଣାବିକା ହେଉଛି। ବର୍ତ୍ତମାନ 25 ବରଷ ପରେ ବି ଆଜି ଆମେ କ୍ୱାଲିଟିକି ନେଇକରି କୌଣସି ଗୋଟେ ସ୍ଥାୟୀ ସମାଧାନଟେ ନାଇଁ ପାଇପାରବା।
ପ୍ରଶ୍ନ ଉଠୁଛି, କାହିଁକି କିଣାଯାଇଥିଲା ଏତେ ସଂଖ୍ୟାରେ ଦାମୀ ମେସିନ୍? କିଣିବା ପୂର୍ବରୁ ଚାଷୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଇ ନଥିଲା କି? ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବରଗଡ଼ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଛି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ମିଳୁନଥିବାରୁ ବାଧ୍ୟ ହୋଇକି, ଟୋକନ ମିଳୁନଥିବାରୁ ବାଧ୍ୟ ହୋଇକି କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ କଳାପାଣି ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣାବିକାରେ ସୁଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ତାଲା ଝୁଲି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବରଗଡ଼ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଛି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ମିଳୁନଥିବାରୁ ବାଧ୍ୟ ହୋଇକି, ଟୋକନ ମିଳୁନଥିବାରୁ ବାଧ୍ୟ ହୋଇକି କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ କଳାପାଣି ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣାବିକାରେ ସୁଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ତାଲା ଝୁଲି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବରଗଡ଼ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଛି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ମିଳୁନଥିବାରୁ ବାଧ୍ୟ ହୋଇକି ଟୋକନ ମିଳୁନଥିବାରୁ ବାଧ୍ୟ ହୋଇକି କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ କଳାପାଣି ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣାବିକାରେ ସୁଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ତାଲା ଝୁଲି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବରଗଡ଼ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଛି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ମିଳୁନଥିବାରୁ ବାଧ୍ୟ ହୋଇକି ଟୋକନ ମିଳୁନଥିବାରୁ ବାଧ୍ୟ ହୋଇକି କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ କଳାପାଣି ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣାବିକାରେ ସୁଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ତାଲା ଝୁଲି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଚାକିରି ଗୋଟାକୁ 20 ଲକ୍ଷ, 50 ଜଣ ପରୀକ୍ଷାର୍ଥୀ ଦେଇଥିଲେ ଆଡଭାନ୍ସ। ପୁଣି ବନ୍ଧା ହେଲେ ଦୁଇ ଦଲାଲ। ଏସ୍ଆଇ କେଳେଙ୍କାରୀର ଦଲାଲ ନିମାଇ ସାହୁ ଏବଂ ସ୍ପେଶାଲ ସିକ୍ୟୁରିଟି ବଟାଲିୟନର ଯବାନ ଅର୍ଜୁନ ନାୟକ। ଏହି ଦୁଇ ଦଲାଲଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସିବିଆଇ ଦ୍ୱାରା ଗିରଫ ହୋଇ ରିମାଣ୍ଡରେ ଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚିର ଖାସ୍ ସହଯୋଗୀ ଥିଲା ନିମାଇ ଏବଂ ତାକୁ ପରୀକ୍ଷାର୍ଥୀ ଯୋଗାଉଥିଲା ଅର୍ଜୁନ। ଚାକିରି ଗୋଟାକୁ 20 ଲକ୍ଷ ଟଙ୍କା ହିସାବରେ ଡିଲ୍ କରୁଥିଲେ ନିମାଇ ଓ ଅର୍ଜୁନ। ଏମାନେ 50 ପରୀକ୍ଷାର୍ଥୀଙ୍କ ପାଖରୁ ନେଇଥିଲେ ଅଗ୍ରିମ 20,000 ଟଙ୍କା। 600 ପରୀକ୍ଷାର୍ଥୀଙ୍କୁ ଦୀଘା ମଡୁଲ ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ସାରିଥିଲେ। ଟଙ୍କା ଦେଇଥିବା 7 ଜଣ ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା ବେଳେ ସିବିଆଇ ଆଗରେ ଏସବୁ ସତ ଉଗାରିଛନ୍ତି ଅଭିଯୁକ୍ତ। ବିହାରରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ, ଧର୍ମେନ୍ଦ୍ରଙ୍କୁ ଖୋଜୁଛି ସିବିଆଇ। ଏହି ଘଟଣାରେ ବିହାରରୁ ଜଣେ ଅଭିଯୁକ୍ତକୁ ବାନ୍ଧି ଭୁବନେଶ୍ୱର ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସିବିଆଇ। ଏହି ମାଷ୍ଟର ମାଇଣ୍ଡ ସିବିଆଇ ହେଫାଜତକୁ ଆସିବା ପରେ ଅନେକ ଗୁଡ଼ିଏ ଗୁମର ଖୋଲିବ। ସେପଟେ ରିମାଣ୍ଡରେ ଥିବା ଦଲାଲ ବିରଞ୍ଚି ଧର୍ମେନ୍ଦ୍ରର ନାଁ କହିଛି। ଧର୍ମେନ୍ଦ୍ର ବିଶାଖାପାଟଣା ମଡୁଲର ମାଷ୍ଟର ମାଇଣ୍ଡ ଥିବାବେଳେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଛୁ ମାରିଥିଲା। ତେବେ ଧର୍ମେନ୍ଦ୍ର ଏବେ ଛତିଶଗଡ଼ରେ ରହିଥିବାରୁ ତାକୁ ଧରିବା ପାଇଁ ସିବିଆଇ ଟିମ୍ ଏବେ ଛତିଶଗଡ଼ ଯାଇଛି। ଓଡ଼ିଶାର ପ୍ରାୟ 100 ପରୀକ୍ଷାର୍ଥୀଙ୍କୁ ଲୁଟିବା ପରେ ସେ ଫେରାର ହୋଇଯାଇଥିଲା। ଆଗକୁ ବଡ଼ ବଡ଼ ମାଛ ଧରିବାକୁ ସିବିଆଇ ମାଷ୍ଟର ପ୍ଲାନ୍ ଚଳାଇଥିବା କହିଛନ୍ତି ପୂର୍ବତନ ଡିଜିପି।
ଏଟା ଗୋଟେ ଅର୍ଗାନାଇଜ୍ ଗ୍ୟାଙ୍ଗ, ମାନେ ଏର ଏ ଧନ୍ଦା ଅଛି, ସବୁବେଳେ ଏଇଠି କରୁଥିବ। ତ ୟାକୁ ଧରିବା ପାଇଁ ଟାଇମ୍ ଲାଗିବ। ଆଉ ଚେର ୟାର ବହୁତ ଲମ୍ବାଇ ଥିବ, ଛୋଟ ଚେର ନାହିଁ, ତ ତା ପାଇଁ ବହୁତ ଟାଇମ୍ ଲାଗିବ। ପୁରା ମାନେ ଏଇ ଯେଉଁ କ୍ରାଇମ୍ର ଯେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ଧରିବା ପାଇଁ ବହୁତ ଟାଇମ୍ ଲାଗିବ।
କିଏ ସେହି ଧର୍ମେନ୍ଦ୍ର? ବିହାରରୁ ବନ୍ଧା ହୋଇଥିବା ଅଭିଯୁକ୍ତ ସହ ତାର ଲିଙ୍କ କ'ଣ? ବିଶାଖାପାଟଣା ମଡୁଲ ସମ୍ଭାଳୁଥିବା ଦଲାଲ ପଛରେ କାନ୍ଥ ହୋଇ ଛିଡ଼ା ହୋଇଥିବା ଅଦୃଶ୍ୟ ଶକ୍ତି କିଏ? ଧର୍ମେନ୍ଦ୍ର ବନ୍ଧା ହେବା ପରେ ବହୁ ଆଇଏଏସ୍, ଆଇପିଏସ୍ ଓ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି।
କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତର ଲହରୀ। ଜାଡ଼ର ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡ଼ୁଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଏଭଳି ଥଣ୍ଡା ଆହୁରି ସପ୍ତାହେ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।